କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। କଳାପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଇଥିଲେ ଛାତ୍ର କଂଗ୍ରେସ କର୍ମୀ। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିବାଦର ନାରା ଦେଇ ବିରୋଧ କରିବା ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ସମୟରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। କଳାପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଇଥିଲେ ଛାତ୍ର କଂଗ୍ରେସ କର୍ମୀ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି ପ୍ରତିବାଦର ନାରା ଦେଇ ବିରୋଧ କରିବା ସମୟରେ ସେମାନଙ୍କୁ ପୋଲିସ ଉଠାଇ ନେଇଛି ବୋଲି ଯାହା ସୂଚନା ରହୁଛି। ଆପଣ ଏ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଛାତ୍ର କଂଗ୍ରେସ ଏଭଳି ବିରୋଧ ପ୍ରଦର୍ଶନ କରିଛି। ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି ବିରୋଧ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ବିରୋଧର ସାମ୍ନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିରୋଧକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଆପଣ ଚିତ୍ର ଦେଖୁଛନ୍ତି? ସେମାନଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିବା ସୂଚନା ରହୁଛି।
ଦେଖନ୍ତୁ, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ଯେଉଁ ପ୍ରତିଷ୍ଠା ଦିବସ ରହିଛି, ଏହାର ଯାହା କାର୍ଯ୍ୟକ୍ରମ ରହିଛି, 10:30 ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମ ପୂର୍ବରୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଆଉ ଏଠିର ଜଣେ ଆଲୁମିନି ମଧ୍ୟ ଅଛନ୍ତି, ତ ତାଙ୍କର ସେ ଶିକ୍ଷାମନ୍ତ୍ରୀ ଥିବା ସତ୍ତ୍ୱେ ଉତ୍କଳ ବିଶ୍ୱବିଦ୍ୟାଳୟର କୌଣସି ବିକାଶ ହୋଇପାରିନଥିବା ଅଭିଯୋଗ କରି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପୂର୍ବରୁ କ୍ୟାମ୍ପସ୍ ଭିତରେ ଶୋଭାଯାତ୍ରା କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ଏବଂ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଇ, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ ମଧ୍ୟ କରିଥିଲେ। ଯେଉଁ ପ୍ରାୟ 20ରୁ 25 ଜଣ ଛାତ୍ର ଯେଉଁମାନେ ଆସିଥିଲେ ଛାତ୍ର କଂଗ୍ରେସ ପକ୍ଷରୁ, ସେମାନେ ଯେଉଁ ଫାଷ୍ଟ ହଷ୍ଟେଲ ଅଛି ସେ ଫାଷ୍ଟ ହଷ୍ଟେଲ ପାଖରୁ ପରିଚୟ ଲାଇବ୍ରେରୀ ଦେଇ ଆସିଥିଲେ ଏବଂ ଯେତେବେଳେ କନଭୋକେସନ୍ ହଲ୍ ପାଖକୁ ଆସିଥିଲେ ତା ପୂର୍ବରୁ ପୋଲିସ ସଜାଗ ପୂର୍ବରୁ ଥିଲା ଏବଂ ପୋଲିସ ପ୍ରାୟ 20 ପାଖାପାଖି 10ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଉଠାଇ ମଧ୍ୟ ନେଇଛି। ତଥାପି ଯେହେତୁ ବର୍ତ୍ତମାନ ଆଶଙ୍କା ରହିଛି, ଯେହେତୁ ସେମାନେ ଚେତାବନୀ ଦେଇଛନ୍ତି ଯେ ସେମାନେ ଅଣ୍ଡାମାଡ଼ କରିବେ, ତ ସେଇଥିପାଇଁ ଆଜି ପୋଲିସ ମଧ୍ୟ କ୍ୟାମ୍ପସ୍ ଭିତରେ ବ୍ୟାପକ ମୁତୟନ ହୋଇଛନ୍ତି ଏବଂ ପରିସ୍ଥିତି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଯେମିତି ସୂଚନା ଦେବି, 9:15 ସମୟରେ ଆଜି ବିମାନ ବନ୍ଦରରେ ମଧ୍ୟ ଆସି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଯାଇଛନ୍ତି ଏବଂ ଏଠାରେ 10:30 ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ଯେଉଁ ସନ୍ଦିଗ୍ଧ ସ୍ଥାନ ସବୁ ରହିଛି, କାଳେ କେଉଁଠି ଛାତ୍ରମାନେ ଜଗିଥିବେ ଯେଉଁମାନେ କି ବିରୋଧ କରୁଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି।
ଓକେ ଶକ୍ତିଧର, କିନ୍ତୁ ଏ ଯେହେତୁ କୁହାଯାଉଛି ଯେ ବିଶ୍ୱବିଦ୍ୟାଳୟର ଆହୁରି ବିକାଶର ଆବଶ୍ୟକତା ରହୁଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇଏ ଦାବି ରଖୁଛି କଂଗ୍ରେସ, ଯେଉଁ ଇଏ ବିରୋଧ ମଧ୍ୟ ପ୍ରଦର୍ଶନ ସେଥିପାଇଁ କରାଯାଇଛି, ଆଗାମୀ ଦିନରେ ଏଥିପାଇଁ ପଦକ୍ଷେପ ନେବା ପାଇଁ ଚିନ୍ତା କରିବେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ପିଲାଙ୍କର ତ ଦାବି ବହୁ ପୂର୍ବରୁ ରହିଆସିଛି ଆଉ ଯେହେତୁ କେନ୍ଦ୍ରମନ୍ତ୍ରୀ ନିଜେ ଏଇ ବିଶ୍ୱବିଦ୍ୟାଳୟର ଜଣେ ଆଲୁମିନି ମଧ୍ୟ ଅଛନ୍ତି, ପୂର୍ବତନ ଛାତ୍ର ମଧ୍ୟ, ତାଙ୍କର ପିଲାମାନେ ଛାତ୍ରମାନେ ଆଶା ରଖିବା ସ୍ୱାଭାବିକ ମଧ୍ୟ। କିନ୍ତୁ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଯେଉଁ ବିରୋଧ କରାଯାଇଛି, ତାଙ୍କୁ ପୂରାଇ ନ ଦେବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଯେହେତୁ କିଛି ଛାତ୍ର ଯେଉଁମାନେ ପ୍ରତିବାଦ କରିଥିଲେ ପ୍ରଥମ ପର୍ଯ୍ୟାୟରେ, ସେମାନେ ଯଦିଓ ଚାଲିଯାଇଛନ୍ତି, ସେମାନଙ୍କୁ ପୋଲିସ ଯଦିଓ ସେମାନଙ୍କୁ ଉଠାଇ ନେଇଛି, ତଥାପି ଆଉ ଅଧିକ ଛାତ୍ର କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମୀ, ସେମାନେ ମଧ୍ୟ ଆଉ କୋଉଠି ଛକି ରହିଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମୟରେ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ ତାଙ୍କୁ ଉଠାଇ ନେଇଛି, କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତାଙ୍କୁ ବିରୋଧ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।